ଭାବର ମୂଳେ ଭଗବାନ, ତେଣୁ ସେ ଭାବଗ୍ରାହୀ। ସବୁ ଦୁଃଖକୁ ହରଣ କରନ୍ତି ସେ, ତେଣୁ ତାଙ୍କୁ ଆର୍ତ୍ତତ୍ରାଣ ବୋଲି ଡକାଯାଏ। ଏଇ କଥାଟି ଅକ୍ଷରେ ଅକ୍ଷରେ ସତ। ଯିଏ ଅନୁଭବ କରିଛି ସେ କଥା ଜାଣିଛି। ସେଇଭଳି ଗୋଟିଏ ଅନୁଭୂତିର କଥା ମୁଁ ଏଠାରେ ଉପସ୍ଥାପନା କରୁଛି। ସେଦିନ ଥିଲା 2012 ମସିହା ଜୁଲାଇ ମାସ 25 ତାରିଖ। ପୂର୍ବଦିନ ରାତିରେ ସାନ ପୁଅ ବାଙ୍ଗାଲୋରରୁ ଫୋନ୍ କରି କହିଲା, ବୋଉ, ତୁ କାଲି ଟିକେ ଜଗନ୍ନାଥଙ୍କ ପାଖରେ ଦୀପ ଟିକେ ବସେଇଦେବୁ। ମୋର ଲଣ୍ଡନ ଯିବା କଥା, ଚିଠିଟିଏ ଏପର୍ଯ୍ୟନ୍ତ କାହିଁକି ମିଳୁନି? ଖାଲି ଶୁଣୁଛି ମୁଁ ଯିବି ବୋଲି। ଅର୍ଡ଼ର ପାଇଲେ ମୁଁ ସିନା ପ୍ରସ୍ତୁତ ହୁଅନ୍ତି। ତା କଥା ଶୁଣି ମୁଁ ତାକୁ କହିଲି, ତୁ ଜଗନ୍ନାଥଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ତା ପରଦିନ ସକାଳୁ ଉଠି ନିତ୍ୟକର୍ମ ସାରି ମନ୍ଦିର ବାହାରି ପଡ଼ିଲି। ବର୍ଷା ପ୍ରବଳ ହେଉଥାଏ। ଛତା ଧରି ଛକରେ ପହଞ୍ଚିଲି। ଦେଖିଲି ଅଟୋ ରିକ୍ସାଟିଏ ବି ନାହିଁ। ତେଣୁ ଚାଲିକରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଚାଲୁଥାଏ, ଭାବୁଥାଏ କ'ଣ ଅଟୋ ରିକ୍ସାଟିଏ ମିଳିଯାଆନ୍ତା କି? ସେତିକି ବେଳକୁ ମୁଁ ITI ପାଖରେ ପହଞ୍ଚିଥାଏ। ପ୍ରାୟ ଓଦା ମଧ୍ୟ ହୋଇଗଲିଣି। ଠିକ୍ ଏତିକି ବେଳେ ଗୋଟିଏ ଅଟୋ ଜଣେ ସ୍ତ୍ରୀ ଲୋକଙ୍କୁ ବସେଇକିରି ଆସୁଛି। ମୋତେ ଦେଖି କହିଲା, ମା, କୁଆଡ଼େ ଯିବ? ମୁଁ ମନ୍ଦିର ଯିବା କଥା କହିଲି। ସେ କହିଲା, ମୁଁ ଏ ମାଆଙ୍କୁ ନେଇ ସାକ୍ଷୀଗୋପାଳ ଯାଉଛି, ଆପଣ ବସନ୍ତୁ, ମୁଁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି। ମୁଁ ସେଇ ଅଟୋରେ ବସି ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିଲି। ତାକୁ ଓହ୍ଲାଇ 10 ଟଙ୍କା ମଧ୍ୟ ଦେଲି। ସେ ନେଉନଥିଲା। ମୁଁ ବାଧ୍ୟ କଲାରୁ ସେ ନେଲା। କହିଲା, ଆପଣ ଓଦା ହୋଇ ଆସିଥିବାରୁ ମୁଁ ନେଇ ଆସିଲି। ଏ ମା, ତମେ କ'ଣ ଭଡ଼ା ଦେବ? ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଲି। ମନେ ମନେ ଭାବିଲି, ପ୍ରଭୁ, ତୁମ କରୁଣା ଅପାର। ସେଠୁ ଅନ୍ୟ ଅଟୋରେ ମନ୍ଦିର ପର୍ଯ୍ୟନ୍ତ ଆସିଲି। ବର୍ଷା ବହୁତ ଜୋରରେ ବର୍ଷୁଥାଏ। ମୁଁ ଛତା ଧରି ଲୁଗାପଟି ଆଡ଼କୁ ଗଲି। ଜୟଗୁରୁ ଟେକ୍ସଟାଇଲ ଲୁଗା ଦୋକାନରେ ଛତା, ମୋବାଇଲ, ଚପଲ ମଧ୍ୟ ରଖିଦେଲି। ଦୋକାନୀ କହିଲା, ମାଉସୀ, 2ଟା ପୂର୍ବରୁ ଆସିବ, ମୁଁ ଖାଇବାକୁ ଯିବି ହେରି। ମୁଁ ମନ୍ଦିର ଗଲି। ବର୍ଷା ପ୍ରାୟ ଛାଡ଼ି ଆସୁଥାଏ, ଝିପିଝିପି ହେଉଥାଏ। ମନ୍ଦିର ପ୍ରାୟ ସୁନସାନ ଥାଏ, ଅଳ୍ପ ଲୋକ, ପ୍ରାୟ 10-15 ଜଣ ଭିତରେ। ମୁଁ ଦୀପ ବସେଇଲି, ପ୍ରଭୁଙ୍କୁ ମୋ ଗୁହାରି ଜଣେଇଲି। ତାପରେ ମନ୍ଦିର ଭିତରକୁ ଗଲି। ଗରୁଡ଼ ସ୍ତମ୍ଭ ନିକଟରେ ମୁଣ୍ଡିଆ ମାରି ଗର୍ଭଗୃହକୁ ଗଲି। ମନେ ମନେ ମାଳବାଲାକୁ ଖୋଜୁଥାଏ। ଠିକ୍ ଏତିକି ବେଳେ ଗୋଟିଏ ମାଳବାଲା 3 ଖଣ୍ଡ ତୁଳସୀ ମାଳ ଧରି କହିଲା, ମାଳ ନେବ? ମୁଁ ତାଙ୍କ ହାତରୁ ମାଳ 3 ଖଣ୍ଡ ଧରିଲି। କେତେ ଟଙ୍କା ପଚାରିଲି। ସେ କହିଲେ, 10 ଟଙ୍କା ଦେ। ମୁଁ ତାଙ୍କୁ 10 ଟଙ୍କା ମଧ୍ୟ ଦେଇ ମାଳକୁ ଧରି ଗର୍ଭଗୃହକୁ ପ୍ରବେଶ କଲି। ଏତିକି ସମୟରେ ଜଣେ ସେବାୟତ ହାତରୁ ମୋର ମାଳ ନେଇଗଲେ। ମୁଁ ଧରିଥିବା 5 ଟଙ୍କା ଦେଲି। ସେ କିଛି ବି କହିଲେନି। ସେତେବେଳକୁ ରତ୍ନ ସିଂହାସନ ଉପରେ ସେବକ ଠାକୁରଙ୍କୁ ବେଶ କରୁଥାନ୍ତି। ଏ ସେବକ ତାଙ୍କୁ ମାଳ ବଢ଼ାଇଦେଲେ। ସେ ପ୍ରଭୁଙ୍କୁ ମାଳ ଲାଗି ମଧ୍ୟ କରିଦେଲେ। ମୋ ମନ ଆନନ୍ଦରେ ଭରିଗଲା। ଗର୍ଭଗୃହରେ ମୁଣ୍ଡିଆ ମାରି ମୋର ଗୁହାରି ଜଣେଇଲି। କହିଲି, ପୁଅ ମୋର ବହୁତ ଦୂରରେ ଅଛି, ବହୁତ ଅସୁବିଧାରେ ଅଛି, ତାକୁ ରକ୍ଷା କର, ସେ ଯାହା ଚାହୁଁଛି ତାର କରିଦିଅ। ଏତିକି ମୁଁ କହିଛି। ତାପରେ ମୁଁ ମନ୍ଦିରରୁ ଫେରିଲି। ଲୁଗା ଦୋକାନରୁ ଛତା, ମୋବାଇଲ, ଚପଲ ମଧ୍ୟ ଆଣିଲି। ମୋବାଇଲଟି ଅନ୍ ମଧ୍ୟ କଲି। ବର୍ଷା ଛାଡ଼ି ଯାଇଥାଏ। ମୋବାଇଲ ରିଙ୍ଗ ହେଲା, ଉଠେଇଲି। ପୁଅ କହିଲା, ମୋର ପ୍ରୋଜେକ୍ଟ ମିଳିଯାଇଛି ବୋଉ, ଲଣ୍ଡନ ଯିବା ଅର୍ଡ଼ର ମଧ୍ୟ ମୁଁ ପାଇଛି। ମୁଁ 27 ତାରିଖରେ ଭିସା କରିବି, 12 ତାରିଖରେ ଲଣ୍ଡନ ଯିବି। ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଲି। ତାଙ୍କରି କରୁଣାରୁ ଏସବୁ ହୋଇପାରିଲା। ଏହା କେବଳ ସମ୍ଭବ ହୋଇପାରିଲା ସେହି କରୁଣାମୟ ଜଗନ୍ନାଥଙ୍କର ଅଲୌକିକତାରୁ। ଯାହା 2 ମାସ ଧରି ହୋଇପାରୁନଥିଲା, ତାହା 2 ଘଣ୍ଟାରେ ହୋଇଗଲା। କି ଅପାର ତୁମର କରୁଣା ପ୍ରଭୁ! ତୁମେ ପ୍ରକୃତରେ ଶରଣାଗତର ବୋଲି ସେଦିନ ମୋ ମନ ବାରମ୍ବାର କହୁଥିଲା। ମୁଁ ଘରୁ ବାହାରିବା ଠାରୁ ମନ୍ଦିର ଫେରିବା ପରେ ଯାହା ଯାହା ସବୁ ଘଟିଗଲା, ତାହା କେବଳ ଜଣେ ଅନୁଭବୀ ହିଁ ଜାଣେ। ଏସବୁ ସେହି କରୁଣାମୟ ଭାବଗ୍ରାହୀ ପ୍ରଭୁ ଜଗନ୍ନାଥଙ୍କର କାମ। ଧନ୍ୟ ତୁମେ ପ୍ରଭୁ। ଏବେ ସେ କଥା ଭାବିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି ପ୍ରଭୁ, ଆଖି ଲୁହରେ ଭରିଯାଉଛି। ଆପଣଙ୍କୁ ଏ ଅନୁଭୂତି କିଭଳି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ।
କଳା ଠାକୁର।